ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ କହିଲ, speed limit 40 kilometre per hour, ମାନେ ହାତୀ ଚଲାପଥ ଢେଙ୍କାନାଳ ବନା ସରି ବନଖଣ୍ଡ। ମାନେ ହାତୀ ପାଇଁ ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି। ମାନେ ହାତୀ ଯିବା ଆସିବା ଏ ରାସ୍ତାଟା ତ ଆକ୍ଚୁଆଲି ହାତୀ ଯିବା ଆସିବା ରାସ୍ତା। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ହାତୀ ପାଇଁ ବହୁତ ଚିନ୍ତା। ଏଇଟା ଆକ୍ଚୁଆଲି କେହି ମାନେ ଇଏ ପୋଷ୍ଟର ନେବେନି। ହାତୀ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଚିନ୍ତା, 40 କିଲୋମିଟର ସ୍ପିଡ଼ରେ ଯିବା ଆସିବା କରିବେ, କିନ୍ତୁ ହାତୀ ଯୋଗୁରୁ କିନି ମଣିଷ ମରିଯିବେ ସେଥିପାଇଁ କିଛି ଚିନ୍ତା ନାହିଁ ଗଭର୍ଣ୍ଣମେଣ୍ଟର, ହେଲା। ତ ଏଥିପାଇଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଗଭର୍ଣ୍ଣମେଣ୍ଟ କହୁଛି ଯେ 40 କିଲୋମିଟର ପର ଆୱାରରେ କିନି ଗାଡ଼ି ଆପଣ ନେଇକି ଯାଆନ୍ତୁ, ଯେତିକି ହାତୀକି କିଛି କ୍ଷତିକାରକ ନ ହଉ, ମାନେ ହାତୀ ଯେମିତି ସୁରକ୍ଷିତ ରୁହନ୍ତୁ। କିନ୍ତୁ ହାତୀ ଯୋଗୁରୁ ମଣିଷ ମରିଯାଉଛି, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟର କିଛି ଚିନ୍ତା ନାହିଁ, ବୁଝିପାରିଲ ନାହିଁ? ତ ଏଥିରୁ ଆପଣ ବୁଝିପାରୁଥିବେ ଗଭର୍ଣ୍ଣମେଣ୍ଟର କେଉଁଟା ଚିନ୍ତା। ଆକ୍ଚୁଆଲି ବନ ସଂରକ୍ଷଣ, ମାନେ ଏଇ ଯେଉଁ ବନ ଆମର ଅଛି, ତ ଏଇ ବନ ସଂରକ୍ଷଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଚିନ୍ତା। କିନ୍ତୁ ବନ ସଂରକ୍ଷଣ ଯୋଗୁଁ ବନରେ କିନି ଯେଉଁମାନେ ସବୁ ଜୀବଜନ୍ତୁ ବସବାସ କରନ୍ତି, ସେମାନଙ୍କ ଯୋଗୁଁ ଯଦି ମଣିଷର କିଛି କ୍ଷତି ହେଉଛି, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ମତଲବ ନାହିଁ ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ମୁଁ ଆପଣ ଯେଉଁ କହିଥିଲି, ଦେଖନ୍ତୁ ହାତୀ ଚଲାପଥ ଲେଖା ହେଇଛି ଢେଙ୍କାନାଳ ବନଖଣ୍ଡ, ସ୍ପିଡ୍ ଲିମିଟ୍ 40 କିଲୋମିଟର। କାହିଁକିନା ହାତୀ ଯଦି ଏଇପଟେ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ କିନି, ଦେଖନ୍ତୁ ରାସ୍ତାଟା ଆକ୍ଚୁଆଲି କେମିତି ହେଇଛି, ପୁରା ମାନେ ଜନଶୂନ୍ୟ ଏରିଆ ଆକ୍ଚୁଆଲି। ଦେଖନ୍ତୁ ଗାଡ଼ି ଗୋଟେ ଗଲା ଏଠି, ରିସେଣ୍ଟଲି ଗୋଟେ ଗାଡ଼ି ଗଲା। ତ ଏଇ ରାସ୍ତାରେ କେମିତି ଯିବା ଆସିବା କଲାବେଳେ କ'ଣ ହୁଏ, ଗାଡ଼ି ଯଦି ହାତୀ ଯିବା ଆସିବା ଏଇ ରାସ୍ତାରେ କରେ, ତାହେଲେ ଆକ୍ଚୁଆଲି କ'ଣ ହୁଏ, ହାତୀ ଇଞ୍ଜୁର୍ଡ ହେବାର ଚାନ୍ସେସ୍ ବହୁତ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି କ'ଣ, 40 କିଲୋମିଟର ସ୍ପିଡ଼ରେ ଗଲେ ଯଦି ହାତୀ କିଛି ଯିବା ଆସିବା କରୁଥିବେ ତାହେଲେ କିଛି ପ୍ରୋବ୍ଲେମ୍ ତାର ହେବ ନାହିଁ। ତ କିନ୍ତୁ ଆମେ ଯଦି ଏ ରାସ୍ତାରେ ଯିବା ଆସିବା କରୁଛେ, ଯଦି ଆମେ ହାତୀ ଯୋଗୁଁ ମରିଗଲେ ତାହେଲେ ଗଭର୍ଣ୍ଣମେଣ୍ଟର କିଛି ମତଲବ ନାହିଁ ଆକ୍ଚୁଆଲି। କାହିଁକିନା ମଣିଷ ସଂଖ୍ୟା ବହୁତ ବଢ଼ିଗଲାଣି ନା ଗଭର୍ଣ୍ଣମେଣ୍ଟରେ, ତ ସେଥିପାଇଁ ମଣିଷ ମରିଗଲେ ଚଳିବ, କିନ୍ତୁ ହାତୀ ମରି ନ ମରିବା ଦରକାର। ଏଇଟା ଆକ୍ଚୁଆଲି ଗୋଟେ ପୋଷ୍ଟ ଥିଲା ଏମିତି ନର୍ମାଲି ଫନି ଟାଇପ୍ର, ତ କେହି ଆକ୍ଚୁଆଲି ସିରିୟସଲି ନେବେନି। ତ କାହିଁକିନା ମୁଁ ସିରିୟସଲି ନେବା ପାଇଁ ଚାହୁଁନି। ସମସ୍ତଙ୍କର ଜୀବନ ଆକ୍ଚୁଆଲି ମୂଲ୍ୟବାନ, ସେ ଚାହେଁ ବନ୍ୟଜନ୍ତୁ ହୁଅନ୍ତୁ କି ଆମେ ବି ହୁଅନ୍ତୁ। ତ ସେଥିପାଇଁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଖାଲି ତ ଖାଲି କହିବି, ଖାଲି କହୁଥିବ। ଦେଖନ୍ତୁ ଗାଡ଼ି ଯିବା ଆସିବା କେତେ କରୁଛି, ଦେଖିଲେ ତ? କିନ୍ତୁ ରାସ୍ତା ଆକ୍ଚୁଆଲି ଦେଖିଲେ ଚକାଚକ ରାସ୍ତା। ଏଇଟା ଆକ୍ଚୁଆଲି ଯେଉଁ ରାସ୍ତାଟା ହେଇଛି ଆକ୍ଚୁଆଲି ନରସିଂହପୁର ଆଉ ହିନ୍ଦୋଳ ଯେଉଁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଆମର ବୁଢ଼ାବୁଢ଼ୀ ଘାଟି ଅଛି, ତ ଏଇଟା ହେଉଛି ସେ ରାସ୍ତା। ଆକ୍ଚୁଆଲି ରାସ୍ତା ଦେଖିପାରୁଛୁ କେମିତି ରାସ୍ତା, ମାନେ clean and neat and clean ଅଛି। ତ ଏଇ ଜିନିଷଟା ଆକ୍ଚୁଆଲି ସମସ୍ତେ ଜାଣିପାରୁଥିବେ। ତ ସମସ୍ତେ ସୁରକ୍ଷିତରେ ଯିବା ଆସିବା କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ସିନା ଲେଖିଦେଲା, କିନ୍ତୁ ସୁରକ୍ଷିତ ହେଉଛି ଆପଣଙ୍କ ହାତରେ, ବୁଝିପାରିଲେ? ତ ଆପଣଙ୍କୁ କେମିତି ସୁରକ୍ଷିତରେ ଯିବାର ଅଛି, କେମିତି ସୁରକ୍ଷିତ ରହିବାର ଅଛି, ସେଟା ଆପଣଙ୍କୁ ଚିନ୍ତା କରିବାର ଅଛି, ବୁଝିଲେ? କିଛି ପୋଷ୍ଟଟାକୁ ମାନେ ଫେସବୁକ୍ରେ ପୋଷ୍ଟ ମୁଁ ଏଇଟା କରିବା ପାଇଁ ଚାହୁଁଛି। ଆକ୍ଚୁଆଲି କେହି ଗୋଟେ ଖରାପ ଚିନ୍ତାଧାରା କରିବେନି କି କେହି ଖରାପ କମେଣ୍ଟ ଦେବେ ନାହିଁ। ତ ସେଥିପାଇଁ ଯେଉଁମାନେ ବି ଦେଖୁଛ ଭିଡ଼ିଓଟାକୁ, ଦୟାକରି କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଯାହା ଭୁଲ କରିକି ଠିକ୍ କହିଲି, କିନ୍ତୁ କେହି ବି ଖରାପ ୱେରେ ନେବେ ନାହିଁ, ବୁଝିଲେ? ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖ ଟିକେ, ମାନେ ପୁରା ରାସ୍ତା ପୁରା ଚକାଚକ। ଦେଖନ୍ତୁ ମୋ ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ନମ୍ବର ଦେଖେଇବିନି, ଜାଣିଦେବ ସବୁ ତମେ। ହଁ, ଦେଖନ୍ତୁ ଏଠି ମୋ ଗାଡ଼ି ଏଠି ଥୁଆ ହେଇଛି। ଦେଖନ୍ତୁ ହାତୀ ସାବଧାନ ଲେଖା ହେଇଛି। ତ ଯେଉଁମାନେ ବି ଏଇ ରାସ୍ତାରେ ଯିବା ଆସିବା କରୁଛ, ଦେଖି ଚାହିଁ ଯିବା ଆସିବା କରିବ।